ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। ଓମ୍ ନମଃ ଶିବାୟ। ଯାହା ହଉ, ଆଜି ପବିତ୍ର ଶ୍ରାବଣ ମାସର ଅପୂର୍ବ ଗୋଟେ ଭବ୍ୟ ଦିବ୍ୟ ପରିବେଶ ଭିତରେ କପିଳାସ ପର୍ବତର ପାହାଡ଼ର ପାଦଦେଶରେ ଆମେମାନେ କଟକର ବହୁ ପୁରାତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାବା ପ୍ରସାଦ, ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ନେଇ ସମସ୍ତ କାଉଡ଼ିଆମାନଙ୍କୁ ସେବା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆସିଛନ୍ତି। ଏ ସେବାକୁ ସେ ବହୁ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ତାଙ୍କ ମୁଖରୁ ଆମେ ଶୁଣିବା, ଏବେ ଯେଉଁ ସେବା ସେ ପ୍ରଦାନ କରୁଛନ୍ତି, ଯାହା "Service to mankind is service to God", ମାନବ ସେବା ହିଁ ମାଧବ ସେବା, ସେହି ନ୍ୟାୟରେ ବର୍ତ୍ତମାନ ଆମ ଗହଣରେ ବାବା ପ୍ରସାଦର ମୁଖ୍ୟ ଯିଏ ଅଛନ୍ତି ଆମର କର୍ମକର୍ତ୍ତା, ତାଙ୍କର ପରିଚୟ ଏବଂ ତାଙ୍କର ଏଇ ଯେଉଁ ସେବାର ଉଦ୍ଦେଶ୍ୟ ଏବଂ ଏ ସେବା କେତେ ବର୍ଷ ଧରି ସେ ଜାରି ରଖିଛନ୍ତି, ଆମେ ତାଙ୍କ ମୁଖରୁ ଶୁଣିବା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମୁଁ ବିଭୂତି ଭୂଷଣ ସ୍ୱାଇଁ, ବାବା ପ୍ରସାଦ ବୋଲବମ୍ ସେବା ଟ୍ରଷ୍ଟର ମୁଖ୍ୟ ପରିଚାଳକ। ଏହି ସେବା ଆଜକୁ 27 ବର୍ଷ ପୂର୍ତ୍ତି ହେଲା ଆମର। ଆଉ ଆମେ ତ ଏଇ ସେବା ଏମିତି ଜାରି ରଖିଛୁ। ଭାଇମାନେ ମୋର ଆଜି ଥିଲେ, ଏବେ ଟିକେ ବିଳମ୍ବରେ ଆଉ ଗୋଟେ ଅଲଗା କ୍ୟାମ୍ପ ଅଛି, ପଳେଇଗଲେଣି। ଆଉ ସେବା ରଖିଛୁ କ'ଣ, ଆମେ ଗୋଟେ ମନରେ ରଖିଛୁ ଏମିତି ପ୍ରତିବର୍ଷ ଜୀବଦଶା ଥିବା ଯାକେ ଏଇ ଭକ୍ତଙ୍କର ସେବା ଆମର ଗୋଟେ ବହୁତ ଆମକୁ ଆନନ୍ଦ ଦେଉଛି।
ଆଜ୍ଞା, ଏଇ ସେବା ପାଇଁ ଅର୍ଥର କେମିତି ଆପଣମାନେ ଯୋଗାଡ଼ କରନ୍ତି?
ଅର୍ଥର ଯୋଗାଡ଼ କିଛି କୌଣସି କୋଉଠୁ ଆମର ଚାନ୍ଦା ନାହିଁ ନା କିଛି ନାହିଁ ଆଜ୍ଞା। ନିଜସ୍ୱ ରୋଜଗାରରେ, ପୁଞ୍ଜିରେ ଆମେ ଦୁଇ ତିନି ଜଣ ମିଶିକି ଏଇ କ୍ୟାମ୍ପ ଏମିତି ଚାଲୁଛି। ଆଜି 2000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା, ଜଳଖିଆ ବ୍ୟବସ୍ଥା ବି ସକାଳେ ହେଇଥିଲା, ଏବେ ସନ୍ଧ୍ୟାରେ ବି ହେଇଥିଲା, ଏବେ ବି ଚାଲୁ ରହିଅଛି। ରାତି 12ଟା 1 ପର୍ଯ୍ୟନ୍ତ ଏମିତି ଚାଲିବ, କାଲି ସକାଳ ପର୍ଯ୍ୟନ୍ତ।
ଖାଦ୍ୟ ସହିତ ଆପଣଙ୍କର ଆଉ ଅନ୍ୟ କି ସେବା ରହିଛି ଯେମିତି?
ଖାଦ୍ୟ ସହିତ ଆମର ଟିକେ ମେଡିସିନ ସେବା ରହିଛି। ବହୁତ ଭକ୍ତ ଆଉଛନ୍ତି, କୋଉମାନଙ୍କୁ ବର୍ଷା ପାଣିରେ ଥଣ୍ଡା ହେଇଯାଉଛି, କୋଉମାନଙ୍କର ଗୋଡ଼ ଫୋଟକା ହେଇଯାଉଛି, ସେମାନଙ୍କର ଡ୍ରେସିଂ ହଉଛି, ମାଲିସ ବି ହଉଛି। ବହୁତ ପ୍ରକାର ସେବା ଆମର ଏମିତି ବି ଭକ୍ତମାନଙ୍କ ପାଇଁ ଲାଗୁ ରହିଯାଇଛି।
ଏଇ ସେବାରୁ ଆପଣ କଣ ଅନୁଭବ କରୁଛନ୍ତି?
ସେବାରୁ ଆଜ୍ଞା, ଏ ସେବା ଗୋଟେ ଏମିତିଆ ସେବା ଯାହାକି ମାନେ ଯଦି ଅତି ଜରୁରୀ କାର୍ଯ୍ୟ ବି ଥାଏ ଆମମାନଙ୍କର, ଆମେ ତାକୁ କ୍ୟାନସଲ କରିକିରି ଆମର ଏଇ ବୋଲବମ୍ ସେବା ଆମେ କରିବୁ, ଏଇ ଡେଟ୍ରେ ଆମେ ଫିକ୍ସ କରିଛୁ। ଆମର ଗୋଟେ ଆଜ୍ଞା ଅପୂର୍ବ ଆନନ୍ଦ, ଏଇ ଭକ୍ତମାନଙ୍କର ସେବା ଆମର ଗୋଟେ ଅପୂର୍ବ ଆନନ୍ଦ। ଆମେ ଆ ପାଇଁ ଆଉ କିଛି ମାନେ 3 ଦିନ ହେଲାଣି ଏଇ ଜଙ୍ଗଲ ଭିତରେ, ଏଇ କପିଳାସ ପାଦଦେଶରେ ଏଇଠି ଅଛୁ ବି, ଘର କଥା ବି ଆମେ ଭୁଲି ଯାଇଛୁ। ପାଇଁ ଗୋଟେ ମୋର ବାର୍ତ୍ତା ଅଛି, ପ୍ରଭୁଙ୍କ କତିକି ପାଣି ଲାଗି କରିବା ପାଇଁ ଆସୁଛନ୍ତି ଯୁବ ସମାଜ, କାହାର କ'ଣ ମାନସିକ ଅଛି, ଠାକୁରଙ୍କ ଦୟାରେ ତାଙ୍କର ପୂରଣ ହେଉଛି। କିନ୍ତୁ ମୋର ଯୁବ ସମାଜକୁ ଟିକେ ଏତିକି ବାର୍ତ୍ତା ଯେ ଶୃଙ୍ଖଳିତ ଟିକେ ହୋଇକି ପାଣି ନେଇକି ଆସନ୍ତୁ। ଆଉ ଟିକେ ଯୁବ ସମାଜ ମାନେ ବିଶୃଙ୍ଖଳିତ ହେଇଯାଉଛନ୍ତି। ଆମେ ବୋଲବମ୍ ଯିବା ଗୋଟେ ହେଇଗଲା, ଗୋଟେ ଯେମିତି ପରମ୍ପରା ଟାଇପର ହେଇଯାଇଛି। ଯାହା ବି ହେଲା ଆମେ ବୋଲବମ୍ ଯିବା, ସେଠି ପାଣି ଢାଳିବା, ଆସିବା। କିନ୍ତୁ ସେଇ ଯୋଉ ନିଷ୍ଠାଟା ଯୁବ ସମାଜଙ୍କର ଟିକେ କମି ଯାଇଛି। ମୁଁ ଭାବୁଛି ପ୍ରଭୁଙ୍କ ଦୟା, ଆର ବର୍ଷକୁ ହୁଏତ ସେ ନିଷ୍ଠା। ତେଣୁ ମୁଁ ଏ ଯୁବ ସମାଜକୁ ଖାଲି ଗୋଟେ ଏତିକି ବାର୍ତ୍ତା ଦଉଛି, ସେମାନଙ୍କର ଏ ପାଣି ନେଇକି ଯୋଉ ଆସୁଛନ୍ତି ପାଣି ଢାଳିବା ପାଇଁ, ଟିକେ ନିଷ୍ଠା ଆଉ ଏକାଗ୍ରତା ବ୍ରତଟା ରକ୍ଷା କରନ୍ତୁ, ଏତିକି।